ଆଜିର ଏଇ ନୂଆ ସକାଳେ ତୁମମାନଙ୍କୁ ଶୁଭ ଅଭିନନ୍ଦନ ପିଲାମାନେ। ଆଜି ଆମେ ପଢ଼ିବା ଆଉ ଗୋଟିଏ ନୂଆ କବିତା, ଯାହାର ନାଁ ଓଡ଼ିଆ ଜାତି ଆଉ ଥରେ ଜାଗ। ଏହାର ରଚୟିତା ହେଲେ କବି ମନୋରଞ୍ଜନ ଦାସ। ତେବେ ଚାଲ ପ୍ରଥମେ କବିଙ୍କୁ ଜାଣିନେବା। କବି ମନୋରଞ୍ଜନ ଦାସ କଟକ ଜିଲ୍ଲାର କିଶୋରନଗର ନିକଟବର୍ତ୍ତୀ ଶଗଡ଼ିପାଟଣା ଗ୍ରାମରେ 1953 ମସିହା ନଭେମ୍ବର ମାସ 10 ତାରିଖରେ ଜନ୍ମ ହୋଇଥିଲେ। ତାଙ୍କ ପିତା ଥିଲେ ଭାବଗ୍ରାହୀ ଦାସ ଆଉ ମାତା ଥିଲେ ସୁନ୍ଦରମଣି ଦେବୀ। ଇଏ ମଧ୍ୟ ସାହିତ୍ୟ ଜଗତର ଜଣେ ସୁପ୍ରସିଦ୍ଧ କବି। ଅନେକ ବହି ତାଙ୍କର ରହିଛି। ସେଗୁଡ଼ିକ ମଧ୍ୟରୁ ଅମୃତ ଶତକ, ଶୂନ୍ୟ ପ୍ରବାହ, ଗୀତ ଚାଙ୍ଗୁଡ଼ି ଅନ୍ୟତମ। ତେବେ ଏସବୁ ପାଇଁ ତାଙ୍କୁ 1992ରେ ଭାରତ ସରକାରଙ୍କ ତରଫରୁ ସ୍କଲାରସିପ୍ ବା ପ୍ରୋତ୍ସାହନ ମିଳିଥିଲା। ଆଉ 2002ରେ ମୟୂରଭଞ୍ଜ ଜିଲ୍ଲାର ବାଣୀପୀଠ ଅନୁଷ୍ଠାନ ତରଫରୁ ବାଣୀରତ୍ନ ଉପାଧି ମଧ୍ୟ ଦିଆଯାଇଥିଲା। ଆଜି ଆମେ ଯେଉଁ କବିତାଟି ପଢ଼ିବା, ତାହା ତାଙ୍କର ଶୂନ୍ୟ ପ୍ରବାହ କବିତା ସଂକଳନରୁ ନିଆଯାଇଛି। ତେବେ ଚାଲ କବି ଆମର ଓଡ଼ିଆ ଜାତି ବିଷୟରେ କ'ଣ କହିବା ପାଇଁ ଚାହୁଁଛନ୍ତି ଜାଣିବା। ତେବେ ଦେଖ ପିଲାମାନେ, କବିତାଟିରେ ପ୍ରଥମେ କ'ଣ ଲେଖିଛନ୍ତି ସେ? ସାଗର ଛୁଏଁ ଆମରି ଭୂଇଁ, ଭୂଧର ଗାଏ ଜୟ ଗୀତି, ଆମେରେ ବୀର ଆମେରେ ଧୀର, ଓଡ଼ିଆ ଆମ ପରିଚିତି। ଆମର ଜନ୍ମଭୂମି ଓଡ଼ିଶାର ଜୟଗାନ କରି କବି କହୁଛନ୍ତି ଯେ ଯେଉଁ ସାଗର ଆମର ଓଡ଼ିଶାର ବେଳାଭୂମିରେ ବୋହିଯାଇଛି, ତାହା ଆମର ବେଳାଭୂମିକୁ ଛୁଉଁଛି, ଆଉ ଯେତେ ସବୁ ପର୍ବତ ରହିଛି ସେସବୁ ଆମ ଓଡ଼ିଆ ଜାତିର ଜୟଗାନ କରୁଛି। ଆଉ ଆମେ ହେଲୁ ବୀର, ଆମେ ହେଲୁ, ଆମର ପରିଚୟ ହେଲା ଆମେ ଧୀର ଶାନ୍ତ, ଆମର ନମ୍ରତା, ଆମର ଭଦ୍ରତା ଆମର ପରିଚୟ, ଆଉ ଆମ ଭିତରେ ଶକ୍ତି ରହିଛି, ବୀରର ଶକ୍ତି। ଏଇସବୁ ହେଲା ଆମର ପରିଚିତି। ଆମେ ହେଲୁ ବୀର, କିନ୍ତୁ ଆମେ ସ୍ୱଭାବରେ ଧୀର, ଶାନ୍ତ ଆଉ ନମ୍ର। ଏଇସବୁ ହେଲା ଓଡ଼ିଆ ଜାତିର ପରିଚିତି ବୋଲି କବି ବର୍ଣ୍ଣନା କରିଛନ୍ତି। ଦ୍ୱିତୀୟ ପଦରେ କବି କହୁଛନ୍ତି, ଜଗତେ ଆମେ ଓଡ଼ିଆ ଜାତି, ଓଡ଼ିଆ ପରା ଆମ ଭାଷା, ଓଡ଼ିଶ ପଦେ ନୁଆଇଁ ଶିର, ଗଢ଼ିଛୁ ଆମେ ଏ ଓଡ଼ିଶା। ସ୍ୱାଧୀନ ଯେବେ ଥିଲୁରେ ଆମେ, ନଥିଲା କାରେ ତିଳେ ଭୀତି। କବି କହୁଛନ୍ତି ଓଡ଼ିଆ ଜାତିର ପରିଚୟ ହେଲା ତାର ଭାଷା, ଆଉ ସେଇ ଓଡ଼ିଆ ଜାତି ଆମେ ଏକାଠି ଏକତ୍ର ହୋଇ ଆମ ଜାତିର, ଆମର ଗୌରବର ଆମେ ପ୍ରକାଶ କରୁଛୁ, ପ୍ରଚାର କରୁଛୁ। ଆଉ ଏଇଟା ଆମେ କେମିତି ସମ୍ଭବ ହେଉଛି? ଆମେ ଓଡ଼ିଶ, ଓଡ଼ିଶ ହେଲେ ଓଡ଼ିଶାର ଦେବତା, ଓଡ଼ିଶାର ଈଶ୍ୱର, ତାଙ୍କ ପାଦ ତଳେ ଆମେ ଶିର ନୁଆଇଁ ପ୍ରଣାମ କରି ତାଙ୍କରି ଆଶିଷରେ ଆମେ ଓଡ଼ିଶା ଜାତିକୁ, ଓଡ଼ିଶା ରାଜ୍ୟକୁ ଗଢ଼ିପାରିଛୁ, ସ୍ୱତନ୍ତ୍ର କରିପାରିଛୁ। ଆମର ଆରାଧ୍ୟ ଦେବତା ହେଲେ ଜଗନ୍ନାଥ। ଆଉ ଆମେ ଯେପର୍ଯ୍ୟନ୍ତ ସ୍ୱାଧୀନ ଥିଲୁ, ଆମର କାହାକୁ ତିଳେ ହେଲେ ବି ଭୟ ନଥିଲା କି ଡର ନଥିଲା। ଆମେ ନିଡର ଥିଲୁ, ଆମ ପାଖରେ ଶକ୍ତି ଥିଲା, ଆମର ବଳ ଆଉ ଆମର ବୀରତ୍ୱ ଜଗତରେ ଆମର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଥିଲା। ପୁଣି କବି କହୁଛନ୍ତି, କଳା କଳନା ବାଣିଜ୍ୟ ମେଳା ଅଥବା ରଣକୌଶଳ, ଧନର ବଳେ ମନର ବଳେ କରିଛୁ ଧରା ଟଳମଳ, ଲକ୍ଷେ ରାଜାରେ ମଉଡ଼ମଣି ଥିଲେ ଆମରି ଗଜପତି। ଓଡ଼ିଆ ଜାତିର କଳା କାରୁକାର୍ଯ୍ୟ ଯାହା ସବୁ ତା'ର ମନ୍ଦିର ଗୁଡ଼ିକରେ ପ୍ରତିଫଳିତ ହୁଏ। ପୁଣି ଯେତେ ସବୁ ବାଣିଜ୍ୟ ମେଳା, ବାଣିଜ୍ୟ ମେଳାରେ କ'ଣ ହୁଏ? ଆମ ଓଡ଼ିଶାର ଆମର ଯାହା କିଛି ପ୍ରଡ଼କ୍ଟ, ଯେମିତିକି କଟକର ତାରକସି କାମ, ପିପିଲିର ଚାନ୍ଦୁଆ ଆଉ ସମ୍ବଲପୁରର ସମ୍ବଲପୁରୀ ଶାଢ଼ୀ, ଏସବୁ ଯେତେବେଳେ ବାଣିଜ୍ୟ ମେଳା ହେଉଛି, ସବୁ ଜାଗାରେ ଓଡ଼ିଶାର ଗୋଟିଏ ସ୍ୱତନ୍ତ୍ର ପରିଚିତି ସୃଷ୍ଟି କରିପାରୁଛି ଏଇ ଜିନିଷ ସବୁ। ତା ସହିତ ଆମର ରଣକୌଶଳ, ଯେତେବେଳେ ଆମର ଦେଶରେ ରାଜା ରାଜୁଡ଼ାମାନେ ଥିଲେ, ସେମାନେ କେତେ କେତେ ଯୁଦ୍ଧ ଲଢ଼ି ଜୟଯୁକ୍ତ ହେଇଥିଲେ, ତାଙ୍କର ଯୁଦ୍ଧ ବିଦ୍ୟା କେତେ ଉନ୍ନତ ଧରଣର ଥିଲା। ଧନରେ ବି ସେମାନେ ବଳବାନ ଥିଲେ ଆଉ ମନରେ ସେମାନଙ୍କର ବଳ ଥିଲା ବା ଶକ୍ତି ଥିଲା, ଆଗ୍ରହ ଥିଲା ନିଜ ରାଜ୍ୟକୁ ସ୍ୱତନ୍ତ୍ର କରିବା ପାଇଁ। ସେଇଥିପାଇଁ ପୁରା ଜଗତ ସାରା ବା ଧରା ସାରା, ପୃଥିବୀ ସାରା ସେମାନଙ୍କର ନାଁ ଉଚ୍ଚରେ ରହିଲା। ସେମାନେ ପୃଥିବୀରେ ସବୁ ଲୋକମାନଙ୍କୁ ଟଳମଳ କରିଦେଲେ ଯେ ୟାଙ୍କ ପାଖରେ ଏତେ ଏକତା, ଏତେ ବଳ, ଏତେ ଶକ୍ତି କେଉଁଠୁ ଆସିଲା? ଏମାନେ ତ ଦରିଦ୍ର ରାଜ୍ୟ, କିନ୍ତୁ ୟାଙ୍କ ପାଖରେ ଏତେ ଏକତା, ଏତେ ମନୋବଳ କେଉଁଠୁ ଆସିଲା? ଆଉ ଏଇସବୁର ପୁରୋଧା ଥିଲେ ଆମର ରାଜାମାନେ, ଯେଉଁମାନଙ୍କୁ ଆମର ମଉଡ଼ମଣି କୁହାଯାଉଥିଲା, ଯେଉଁମାନେ ଆମର ମୁକୁଟ ଧାରଣ କରୁଥିଲେ ରାଜାମାନେ। ସେଇମାନଙ୍କର ଶକ୍ତିରେ ବା ସେଇମାନଙ୍କର ନିର୍ଦ୍ଦେଶରେ ଆମର ଦେଶବାସୀ, ଆମ ରାଜ୍ୟବାସୀମାନେ ଯୁଦ୍ଧରେ ମଧ୍ୟ ନିଜର ପ୍ରାଣ ଦେବା ପାଇଁ ପଛଉନଥିଲେ। ଆଉ ଆମର ରାଜାମାନଙ୍କୁ କୁହାଯାଉଥିଲା, ମୁଁ ଆଗରୁ ତୁମକୁ କହିଛି, ଗଜପତି ବୋଲି କୁହାଯାଉଥିଲା। ତ ଏଇ ରାଜୁତି କାଳରେ, ରାଜାମାନଙ୍କର ରାଜୁତି କାଳରେ ଆମର ରାଜ୍ୟ ଖୁବ୍ ବଳିଷ୍ଠ ଥିଲା, ବଳବାନ ଥିଲା। ପୁଣି ତା'ର କଳା କାରୁକାର୍ଯ୍ୟ, ତା'ର ବାଣିଜ୍ୟ ଦ୍ୱାରା ସେ ଅନ୍ୟମାନଙ୍କ ପାଖରେ ନିଜର ଗୋଟିଏ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଥିଲା ବୋଲି କବି ମନୋରଞ୍ଜନ ଦାସ ଏହି ସ୍ଥାନରେ କହିଛନ୍ତି। ଶେଷ ପଦରେ କ'ଣ ଲେଖିଛନ୍ତି ଦେଖ। ଓଡ଼ିଆ ଜାତି ଜଡ଼ତା ତେଜି ଉଙ୍ଖିବ ଜାଗି ଆଉ ଥରେ, ଦରପ ଭରେ ଉଡ଼ାଇ ଯିବ କେତନ ଏଇ ଭାରତରେ, ସାରା ଜଗତ ଗାଇବ ପୁଣି ହରସେ ତାର ଯଶ ଗୀତି। ତ ଅତୀତର ଏଇ ବୀରତ୍ୱପୂର୍ଣ୍ଣ ଓଡ଼ିଆ ଜାତି ପୁଣି ଥରେ ଆଉ ଥରେ ଜାଗି ଉଠିବ। ତାର ଅଳସୁଆମିକୁ ଛାଡ଼ି ସେ ପୁଣି ବୀରଦର୍ପରେ ଜାଗି ଉଠିବ ଆଉ ତାର କାର୍ଯ୍ୟ ଦ୍ୱାରା ତାର ପରିଚୟ ସେ ଏପରି ସୃଷ୍ଟି କରିବ ଯେ ଦର୍ପରେ ନିଜର ଗୌରବର ବାନା ସେ ଉଡ଼େଇବ ପୁରା ଭାରତରେ। ଆଉ ସାରା ଜଗତ ତାର ଏଇ ଗୌରବ କୀର୍ତ୍ତି ଦେଖି ସେମାନେ କ'ଣ କରିବେ? ହରସେ ମାନେ ବହୁତ ଖୁବ୍ ଆନନ୍ଦରେ ତାର ଜୟଗାନ କରିବେ, ତାର ଯଶ କୀର୍ତ୍ତିର ଗୁଣାନୁବାଦ କରିବେ ବୋଲି କବି ଏଇ କବିତାରେ ଲେଖିଛନ୍ତି। ତାର ଅର୍ଥ ଯେ ଓଡ଼ିଆ ଜାତି ସବୁବେଳେ ବଳିଷ୍ଠ ଜାତି ଆଉ ଓଡ଼ିଆ ଜାତି କେବେ ହାର ମାନିନଥିଲା, ଏବେ ବି ହାର ମାନିବନି। ତା ଆଗରେ ଯାହା କିଛି ପରିସ୍ଥିତି ଆସିଲେ ବି ତାର ଲୋକମାନେ ବୀରତ୍ୱର ସହିତ ସେସବୁକୁ ସାମ୍ନା କରିବେ ଆଉ ନିଜର ପରିଚିତି ଅନ୍ୟମାନଙ୍କ ପାଖରେ ସୃଷ୍ଟି କରିପାରିବେ। ଆଗକାଳରେ ଯାହା କରିଥିଲେ ଏବେ ବି କରିବାର ଶକ୍ତି ସେମାନଙ୍କ ପାଖରେ ଅଛି ବୋଲି ସେଇ ଜାଗରଣ ବାଣୀ ଲେଖିକି କବି ଏ କବିତାରେ ସମସ୍ତଙ୍କୁ ଉତ୍ସାହ ପ୍ରଦାନ କରିଛନ୍ତି। ଏଇଠି ଶେଷ ହେଇଛି ପିଲାମାନେ। ଘରେ ଜୋର ପାଟିରେ ନିର୍ଭୁଲ ଭାବେ କବିତାଟିକୁ ଉଚ୍ଚାରଣ କରିବା ପାଇଁ, ପାଠ କରିବା ପାଇଁ ଚେଷ୍ଟା କରିବ। ଆଗାମୀ ଦିନରେ ଆମେ ତା'ର ପ୍ରଶ୍ନ ଉତ୍ତର କରିବା। ତ ସେତେବେଳେ ଯାଏଁ ନିଜର ଯତ୍ନ ନେବ ଆଉ ନିଜ କାର୍ଯ୍ୟରେ ବିଶ୍ୱସ୍ତ ହେବ। Bye bye.